ମୁଁ ଦିଲୀପ କୁମାର ନାୟକ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ପାଣି କୋଇଲି ସପ୍ଲାଇ।
ସାର୍, କ'ଣ କହିବେ ଆଜି ସାର୍ ଆପଣଙ୍କୁ ଏକ ଡିମାଣ୍ଡ ଲେଟର Jajpur ସିଭିଲ ସୋସାଇଟି ଦିଆଯାଇଛି। ଚୋରଦା ଛକରୁ ଚୋରଦା ବାଇପାସକୁ ନେଇକି ଯେଉଁ ରାସ୍ତା ଆପଣଙ୍କର ବିପର୍ଯ୍ୟସ୍ତ ହୋଇପଡ଼ିଛି ସାର୍, ସେ ରାସ୍ତା କେବେ କାମ ହେବ, କ'ଣ ହେବ, କେତେ ଟଙ୍କା ଟେଣ୍ଡର ହେଇଛି ସାର୍, ସେ ବିଷୟରେ କହିବେ।
ଆଜ୍ଞା, ମୋର ଆସିବା 2 ମାସ ହେବ। ସେତେବେଳକୁ ଟେଣ୍ଡରଟା ହେଇସାରିଥିଲା, କିନ୍ତୁ ବର୍ଷା ସିଜନ୍ ବି ଆରମ୍ଭ ହେଇସାରିଥିଲା। ତେଣୁ ବର୍ଷା ହିଁ ଗୋଟେ ବାଧକ ସାଜୁଛି। ଆମେ ସେତିକିଟା ଟାଇମ୍ ପାଇପାରୁନୁ ତାକୁ ଇଏ କରିବା ପାଇଁ। ଯେହେତୁ ବଜାର ପୋର୍ସନଟା ଆଉ ସେଠି ଆରମ୍ଭ କଲେ ମାନେ ସାରିବେ, ସେମିତି ପକେଇ ରଖି ହେବନି। ଆଉ ଗୋଟେ ସାଇଡ଼୍ ଡ୍ରେନ୍ଟା ଅଛି, ଆଉ ଡ୍ରେନ୍ଟା କିଛି ଏନକ୍ରୋଚମେଣ୍ଟ ବି ଅଛି, ଯେଉଁଟାକି ଆମେ ଡିମାର୍କେସନ୍ ବି ଚାଲିଛି। ସେଟା ହେଲେ ଡ୍ରେନ୍ଟା ହେବ। ଡ୍ରେନ୍ଟା ହେଇସାରିଲା ପରେ ଆମର କଂକ୍ରିଟ୍ ରୋଡ଼ଟା ହେବ।
ସାର୍, ଯେହେତୁ ଆଗକୁ ପୂଜା, ବର୍ତ୍ତମାନ ପାର୍ବଣ ଋତୁ ସାର୍, ଆଗକୁ ପୂଜା ଅଛି, ଦୁର୍ଗା ପୂଜା ଅଛି, କାଳୀ ପୂଜା ଅଛି, ତେଣୁ ସାର୍ ସହରବାସୀ ଆଶା କରୁଛନ୍ତି ସେ ପୂଜା ପୂର୍ବରୁ ଏ ରାସ୍ତା କାମ କେମିତି ଆପଣ ସାରିବେ, ସେ ବିଷୟ ନେଇ ଆଶାବାଦୀ ଅଛନ୍ତି। ନହେଲେ ସାର୍ ଆଗକୁ ଆନ୍ଦୋଳନ ହେବାର ବି ସମସ୍ୟା, ଆନ୍ଦୋଳନ ହେଇପାରେ ସାର୍।
ନା, ଡିପାର୍ଟମେଣ୍ଟ ତାକୁ ପ୍ରାୟୋରିଟିରେ ନେବ ଆଉ ଆମେ ଚେଷ୍ଟା କରିବୁ ପୂଜା ପୂର୍ବରୁ ସାରିବା ପାଇଁ କାମ।